ମୁଁ ସୁଭାଶିଷ। ଓଡ଼ିଶାର ସମସ୍ତ ସହରର ପ୍ରମୁଖ ଘଟଣାବଳୀକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ନଗର।
ଅନଶନ ଭାଙ୍ଗିଲେ ଆନ୍ନା। କେନ୍ଦ୍ର ସରକାରଙ୍କ ପ୍ରତିନିଧି ଧାରଣାସ୍ଥଳରେ ପହଞ୍ଚି ନିର୍ଭର ପ୍ରତିଶ୍ରୁତି ଦେବା ପରେ ଆମରଣ ଅନଶନରୁ ଓହରିଛନ୍ତି ବର୍ଷିୟାନ ସମାଜସେବୀ ଆନ୍ନା ହଜାରେ। ଲୋକପାଳ ନିଯୁକ୍ତି, ଫସଲର ଉପଯୁକ୍ତ ମୂଲ୍ୟ ଏବଂ ନିର୍ବାଚନ ସଂସ୍କାର ଦାବିରେ ଦିଲ୍ଲୀର ରାମଲୀଳା ମଇଦାନରେ ଗତ ଶୁକ୍ରବାରଠାରୁ ଅନଶନରେ ବସିଥିଲେ ଆନ୍ନା। ତେବେ ତାଙ୍କର ଦାବିକୁ ଗୁରୁତ୍ୱର ସହ ବିଚାର କରି କାର୍ଯ୍ୟକାରୀ କରାଯିବ ବୋଲି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ ଏବଂ କେନ୍ଦ୍ର କୃଷିମନ୍ତ୍ରୀ ରାଜେନ୍ଦ୍ର ଶେଖାୱତ ଧାରଣାସ୍ଥଳରେ ପହଞ୍ଚି ପ୍ରକାଶ କରିଥିଲେ। ଅନଶନରୁ ଓହରିବା ପରେ ଆନ୍ନା ସରକାରଙ୍କୁ 6 ମାସର ଡେଡଲାଇନ୍ ପ୍ରଦାନ କରିଥିବାର ଜଣାଯାଇଅଛି। ଡୁମଡୁମାରେ ଭୟଙ୍କର ଅଗ୍ନିକାଣ୍ଡ, 12 ବଖରା ଦୋକାନ ଘର ଭସ୍ମୀଭୂତ। ରାଜଧାନୀ ଉପକଣ୍ଠ ଡୁମଡୁମା ବଜାରରେ ଥିବା ଏକ ଭୋଗ ଓ ପୂଜା ସାମଗ୍ରୀ ଦୋକାନରୁ ନିଆଁ ଧରି ପାଖ ଦୋକାନକୁ ବ୍ୟାପିଥିଲା। ପାଖରେ ଥିବା ଏଟିଏମ୍ କର୍ମଚାରୀ ନିଆଁ ଦେଖି ଅନ୍ୟମାନଙ୍କୁ ଡାକିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। ତେବେ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଅଛି। ଅଗ୍ନିକାଣ୍ଡରେ ମୋଟ 10 ଲକ୍ଷରୁ ଅଧିକ ମୂଲ୍ୟର ସାମଗ୍ରୀ ନଷ୍ଟ ହୋଇଥିବାର ସୂଚନା ମିଳିଅଛି। ବାଙ୍କିର ସର୍ବପୁରାତନ ସାରସ୍ୱତ ଅନୁଷ୍ଠାନ କଳା, ସାହିତ୍ୟ ଓ ସଂସ୍କୃତି ପରିଷଦର ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଅନନ୍ତ ସୂର୍ଯ୍ୟନାରାୟଣ ନାଇଡୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବାଙ୍କିର ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ସ୍ୱତନ୍ତ୍ର ଅତିଥି ଭାବରେ ଉପସ୍ଥିତ ରହିଥିବା ସମୟରେ ବାଙ୍କି ଏନ୍ଏସି ଅଧ୍ୟକ୍ଷ ଅକ୍ଷୟ କୁମାର ସ୍ୱାଇଁ, ଉପଜିଲ୍ଲାପାଳ ଅରୁଣ କୁମାର ବିଶ୍ୱାଳ, କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ରାଜକିଶୋର ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ କଳା ଓ ସାହିତ୍ୟରେ ପ୍ରତିଷ୍ଠା ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ଭଦ୍ରକ ଜିଲ୍ଲା ଚରମ୍ପାର ଜାତୀୟ ରାଜପଥ 16 ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚରମ୍ପା ରେଲୱେ କ୍ରସିଂ ପାଖରେ ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା ହୋଇ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଖବରରୁ ଜଣାଯାଇଛି ଯେ ପରିବହନ ବିଭାଗର ରେଗୁଲାର ଚେକିଂ ହେଉଥିବା ସମୟରେ ଦୁଇଟି ଟ୍ରକ୍ ମଧ୍ୟରେ ସାଇଡ୍ ମରାମରି ହୋଇ ଦୁର୍ଘଟଣା ଘଟିଥିଲା। ତେବେ ମୃତକଙ୍କ ମଧ୍ୟରୁ ଜଣେ କାର୍ଯ୍ୟରତ ହୋମଗାର୍ଡ ବୋଲି ସୂଚନା ମିଳିଅଛି। Bureau report, Bhadrak. ବିଜ୍ଞାନର ଉନ୍ନତି ଚରମ ସୀମାରେ ପହଞ୍ଚିଥିଲେ ବି କେତେକ ଅପହଞ୍ଚ ଇଲାକାରେ ଏବେ ଲୋକେ ତନ୍ତ୍ର ମନ୍ତ୍ର, ଗୁଣିଗାରେଡ଼ି ଉପରେ ଭରସା କରୁଛନ୍ତି। ଅନେକ ସମୟରେ ଏହି ସଂକୁଚିତ ମାନସିକତା ଏବଂ ଅନ୍ଧବିଶ୍ୱାସ କାରଣରୁ କେତେକ ସରଳ ପ୍ରାଣ ଅକାଳରେ ଝଡ଼ିଯାଉଥିବାର ନଜିର ରହିଛି। ତେବେ ଲୋକଙ୍କୁ ଅନ୍ଧବିଶ୍ୱାସରୁ ଦୂରେଇ ରହି ସୁସ୍ଥ ସମାଜ ଗଠନ ପାଇଁ ସରକାରୀ ସ୍ତରରେ ଉଦ୍ୟମ ଜାରି ରହିଛି। ଏ କ୍ଷେତ୍ରରେ ଆଗକୁ ଗୋଟିଏ ପାଦ ବଢ଼ାଇଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଗୁଣପୁର ବ୍ଲକର ପୁଟାସିଂର ଟଙ୍କ ଗ୍ରାମ ପଞ୍ଚାୟତରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ମାନବାଧିକାର କମିଶନର ବିକେ ମିଶ୍ର ଉପସ୍ଥିତ ରହି ସାଧାରଣ ଲୋକଙ୍କୁ ଅନ୍ଧବିଶ୍ୱାସରୁ ଦୂରରେ ରହିବା ପାଇଁ ସଚେତନ କରାଇଥିଲେ। କାର୍ଯ୍ୟକ୍ରମ ଅବସରରେ ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକ, ଗୁଣପୁର ଉପଜିଲ୍ଲାପାଳ ଅମୃତ ଋତୁରାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ସୀମା ବିବାଦକୁ ନେଇ ରକ୍ତାକ୍ତ ସଂଘର୍ଷ। ଭଦ୍ରକ ଜିଲ୍ଲା ବସ୍ତା ବ୍ଲକର ସିଙ୍ଗଲା ଥାନା ଅନ୍ତର୍ଗତ କାଦାରିଆ ବସ୍ତିରେ ସୀମା ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ ହୋଇଅଛି। ଉଭୟ ପକ୍ଷରୁ 7 ଜଣ ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ଘଟଣାସ୍ଥଳରେ ପୁଲିସ ମୁତୟନ ହୋଇଅଛି। Bureau report, Bhadrak.